ସମସ୍ତଙ୍କୁ ମୋର ପ୍ରଣାମ ଏବଂ ମୋର ସାହିତ୍ୟ ସାଧନା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ମୋର ଅନୁରୋଧ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ନୋଟିଫିକେସନ୍ ଆସିଯିବ। ଆଜି ଆମେ ଆଲୋଚନା କରିବା ବିଂଶ ଶତାବ୍ଦୀର ପତ୍ରପତ୍ରିକା। ବିଂଶ ଶତାବ୍ଦୀ କହିଲେ 1901ରୁ 2000 ମସିହା ପର୍ଯ୍ୟନ୍ତ ସମୟସୀମା, ଅର୍ଥାତ୍ ଦୀର୍ଘ 100 ବର୍ଷର ସମୟସୀମାକୁ ବୁଝାଏ। 1901ରୁ 2000 ମସିହା ବିଂଶ ଶତାବ୍ଦୀର ପତ୍ର ପତ୍ରିକା। ପ୍ରଥମେ ମୁକୁର ପତ୍ରିକା, ଏହାର ସମ୍ପାଦକ ହେଉଛନ୍ତି ବ୍ରଜସୁନ୍ଦର ଦାସ। ଏହା 1906 ମସିହାରେ ପ୍ରକାଶିତ। ଏହା କଟକରୁ ପ୍ରକାଶିତ ହେଉଥିଲା। ଆଧୁନିକ ପତ୍ରିକା 1936 ମସିହାରେ ପ୍ରକାଶିତ। ସମ୍ପାଦକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ଏହା ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ କଟକରୁ ପ୍ରକାଶିତ ହେଉଥିଲା। ଯୁଗବୀଣା ପତ୍ରିକା 1921 ମସିହାରେ ପ୍ରକାଶିତ। ସମ୍ପାଦକ ହେଉଛନ୍ତି ହରିହର ମହାପାତ୍ର। ଏହା ସବୁଜ ସାହିତ୍ୟର ମୁଖପତ୍ର ଥିଲା। ଆମେ ପିଲାଏ ପତ୍ରିକା 1933 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ଶ୍ୟାମସୁନ୍ଦର ଦାସ। ଆରତୀ ପତ୍ରିକା, ଏହାର ସମ୍ପାଦକ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ ଏବଂ ପରେ ପରେ ମାୟାଧର ମାନସିଂହ। ଏହା 1940 ମସିହାରେ ପ୍ରକାଶିତ। ଜହ୍ନମାମୁଁ ପତ୍ରିକା, ଏହା 1932 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ବାଳକୃଷ୍ଣ କର। ଏହା ଏକ ଶିଶୁ ପତ୍ରିକା ଅଟେ। ଏହା କଟକରୁ ପ୍ରକାଶିତ ହେଉଥିଲା। ଜନତା ପତ୍ରିକା 1945 ମସିହାରେ ପ୍ରକାଶିତ। ଏହାର ପ୍ରକାଶକ ହେଉଛନ୍ତି ବା ସମ୍ପାଦକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଏହା କଟକରୁ ପ୍ରକାଶିତ ହେଉଥିଲା। ଝଙ୍କାର ପତ୍ରିକା 1949 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ହରେକୃଷ୍ଣ ମହାତାବ। ଏହା କଟକରୁ ପ୍ରକାଶିତ ହେଉଥିଲା। ଦେଶବାର୍ତ୍ତା ପତ୍ରିକା, ଏହା 1942 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ଦଣ୍ଡପାଣି ମିଶ୍ର। ତାପରେ ଧର୍ମଦୂତ ପତ୍ରିକା 1933 ମସିହାରେ ଗଞ୍ଜାମରୁ ପ୍ରକାଶିତ ହେଉଥିଲା। ଅବକାଶ ପତ୍ରିକା 1921 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ଅନ୍ନଦା ଶଙ୍କର ରାୟ। ନବଭାରତ ପତ୍ରିକା, ଏହା 1934 ମସିହାରେ ପ୍ରକାଶିତ। ଏହା ନୀଳକଣ୍ଠ ଦାସଙ୍କ ଦ୍ୱାରା ସମ୍ପାଦିତ ହେଇଥିଲା। ଏହା କଟକରୁ ପ୍ରକାଶିତ। ନିଆଖୁଣ୍ଟା ପତ୍ରିକା 1938 ମସିହାରେ ପ୍ରକାଶିତ। ଗୋଦାବରୀଶ ମହାପାତ୍ର ଏହାର ହେଉଛନ୍ତି ସମ୍ପାଦକ। ଏହା ବ୍ରହ୍ମପୁରରେ ପ୍ରକାଶିତ। ନବଯୁଗ ପତ୍ରିକା 1950 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ଲମ୍ବୋଦର ମିଶ୍ର। ପ୍ରଭାତୀ ତାରା ପତ୍ରିକା 1937 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ଅନିଲ ବରା। ଏହା ବଲାଙ୍ଗୀରରୁ ପ୍ରକାଶିତ ହେଉଥିଲା। ପ୍ରାଚୀ ପତ୍ରିକା 1928 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି। ଏହା କଟକରୁ ପ୍ରକାଶିତ ହେଉଥିଲା। ପ୍ରଜାତନ୍ତ୍ର ପତ୍ରିକା, ଏହା 1923 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ହରେକୃଷ୍ଣ ମହାତାବ। ଏହା ପ୍ରଥମେ ବାଲେଶ୍ୱରରେ ପ୍ରକାଶିତ ହେଉଥିଲା, ପରେ ପରେ ଏହା କଟକରୁ ପ୍ରକାଶିତ ହେଲା। ପ୍ରଭାତ ପତ୍ରିକା 1909 ମସିହାରେ ପ୍ରକାଶିତ। ଏହାର ସମ୍ପାଦିକା ହେଉଛନ୍ତି ରେବା ରାୟ। ଏହା ପ୍ରଥମ ନାରୀ ସମ୍ପାଦିକା ଶିଶୁ ପତ୍ରିକା। ଯଦି ପ୍ରଶ୍ନ ଆସେ, ପ୍ରଥମ ନାରୀ ସମ୍ପାଦିକା ଶିଶୁ ପତ୍ରିକାର ନାମ କ'ଣ? ଉତ୍ତର ହେଉଛି ପ୍ରଭାତ ପତ୍ରିକା, 1909 ମସିହାରେ ପ୍ରକାଶିତ, ରେବା ରାୟ। ମୀନା ବଜାର ପତ୍ରିକା। ମୀନା ବଜାର ପତ୍ରିକା 1948 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ରାମପ୍ରସାଦ ମହାନ୍ତି। ଏହା ଏକ ଶିଶୁ ପତ୍ରିକା ଅଟେ। ଶୁଭବାର୍ତ୍ତା 1936 ମସିହାରେ ପ୍ରକାଶିତ। ଏହା ଶଙ୍କର ପ୍ରସାଦ ପାଣିଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଏହା ସମ୍ବଲପୁରରୁ ପ୍ରକାଶିତ। ଦିଗନ୍ତ ପତ୍ରିକା 1985 ମସିହାରେ ଡିସେମ୍ବର ମାସରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ମନୋଜ ଦାସ। ଏହା ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା। ଶଙ୍ଖ ପତ୍ରିକା, ଏହା 1945 ମସିହାରେ ପ୍ରକାଶିତ। ମାୟାଧର ମାନସିଂହ ହେଉଛନ୍ତି ଏହାର ସମ୍ପାଦକ। ଏହା ବାମଣ୍ଡାରୁ ପ୍ରକାଶିତ, ସମ୍ବଲପୁର। ଶକ୍ତି ପତ୍ରିକା 1945 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଦାସ। ଏହା ପୁରୀରୁ ପ୍ରକାଶିତ ହେଉଥିଲା। ସାଧନା ପତ୍ରିକା 1921 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ସ୍ୱପ୍ନେଶ୍ୱର ଦାସ। ଏହା ସମ୍ବଲପୁରରୁ ପ୍ରକାଶିତ ହେଉଥିଲା। ସମାଜ ପତ୍ରିକା 1919 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ଗୋପବନ୍ଧୁ ଦାସ। ଏହା ପୁରୀରୁ ପ୍ରକାଶିତ ହେଉଥିଲା।
ସାହିତ୍ୟ ସମାଚାର ପତ୍ରିକା, ଏହା 1931 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର। ଗାନ୍ଧୀ ସମାଚାର ପତ୍ରିକା 1924 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ଚିତ୍ତରଞ୍ଜନ ପଟ୍ଟନାୟକ। ତାପରେ ସତ୍ୟବାଦୀ ପତ୍ରିକା, ଏହା 1915 ମସିହାରେ ପ୍ରକାଶିତ। ଗୋପବନ୍ଧୁ ଦାସ ଏହାର ହେଉଛନ୍ତି ସମ୍ପାଦକ। ଏହା ସତ୍ୟବାଦୀ ପୁରୀଠାରୁ ପ୍ରକାଶିତ। ହୀରାଖଣ୍ଡ ପତ୍ରିକା 1936 ମସିହାରେ ପ୍ରକାଶିତ। 1936 ମସିହାରେ ପ୍ରକାଶିତ। ଏହାର ପ୍ରକାଶକ ହେଉଛନ୍ତି ବା ସମ୍ପାଦକ ହେଉଛନ୍ତି ଶଙ୍କର ପ୍ରସାଦ ମିଶ୍ର। ଏହା ବଲାଙ୍ଗୀରରୁ ପ୍ରକାଶିତ। ହରିଜନ ପତ୍ରିକା 1933 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ଲୋକନାଥ ମିଶ୍ର। ଏହା ପୁରୀରୁ ପ୍ରକାଶିତ ହେଉଥିଲା। ବାରୁଣୀ ପତ୍ରିକା 1936 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ରାଜକିଶୋର ଦାସ। ଏହା କଟକରୁ ପ୍ରକାଶିତ। ଅଗ୍ରଣୀ ପତ୍ରିକା, ଏହାର ପ୍ରକାଶକ ବା ସମ୍ପାଦକ ହେଉଛନ୍ତି ହୃଦାନନ୍ଦ ମଲ୍ଲିକ। ଏହା କଲିକତାରୁ ପ୍ରକାଶିତ ହେଉଥିଲା। ଅଚଳ ପତ୍ର ପତ୍ରିକା 1972 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ରବି ସିଂ। ଏହା କଟକରୁ ପ୍ରକାଶିତ ହେଉଥିଲା। ଆସନ୍ତାକାଲି ପତ୍ରିକା, ଏହା 1950 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ଯଦୁମଣି ପରିଜା। ଏହା କଲିକତାରେ ପ୍ରକାଶିତ। ଆଗାମୀ ପତ୍ରିକା 1954 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ମନୋଜ ଦାସ। ଏହା ଦିଲ୍ଲୀରୁ ପ୍ରକାଶିତ ହେଉଥିଲା। ନବରବି ପତ୍ରିକା, ଏହା 1970 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ରବୀନ୍ଦ୍ର ପରିଜା। ପଞ୍ଚାମୃତ ପତ୍ରିକା, ଏହା 1920 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ଏହା କଟକରୁ ପ୍ରକାଶିତ ହେଉଥିଲା। ଏହା ଏକ ଶିଶୁ ପତ୍ରିକା ଅଟେ। ତାପରେ ସବିତା ପତ୍ରିକା 1924 ମସିହାରେ ପ୍ରକାଶିତ। ଏହାର ସମ୍ପାଦିକା ହେଉଛନ୍ତି ସରଳା ଦେବୀ। ଆ ଜହ୍ନ ମାମୁଁ ସରଗ ଶଶୀ ପତ୍ରିକା, ଏହାର ସମ୍ପାଦିକା ହେଉଛନ୍ତି, ସରି, ସମ୍ପାଦକ ହେଉଛନ୍ତି ବିଶ୍ୱଜିତ ସାହୁ। ଏହା 1977 ମସିହାରେ କଟକରୁ ପ୍ରକାଶିତ। ଏହା ଏକ ଶିଶୁ ପତ୍ରିକା ଅଟେ। ଆ ଜହ୍ନ ମାମୁଁ ସରଗ ଶଶୀ ଗୋଟେ ଶିଶୁ ପତ୍ରିକା ଅଟେ। ଆମେ କୁନା କୁନି ପତ୍ରିକା 1975 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ରୋହିତ କୁମାର ପୋଟଳ। ଏହା ରାଇରଙ୍ଗପୁରରୁ ପ୍ରକାଶିତ ହେଉଥିଲା। ଇସ୍ତାହାର ପତ୍ରିକା, ଏହାର ସମ୍ପାଦକ ହେଉଛନ୍ତି ଭାଗୀରଥୀ ସାହୁ ଓ ନିତ୍ୟାନନ୍ଦ ଶତପଥୀ। ଏହା 1975 ମସିହାରେ ପ୍ରକାଶିତ। ଏହା ଭୁବନେଶ୍ୱରରୁ ପ୍ରକାଶିତ ହେଉଥିଲା ଇସ୍ତାହାର ପତ୍ରିକା। ଏଷଣା ପତ୍ରିକା 1980 ମସିହାରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି କ୍ଷେତ୍ରବାସୀ ନାୟକ ଓ କୃଷ୍ଣଚରଣ ବେହେରା। ଏହା ଓଡ଼ିଆ ଗବେଷଣାର ମୁଖପତ୍ର ଥିଲା। ଏଷଣା ପତ୍ରିକାଟି ଓଡ଼ିଆ ଗବେଷଣାର ମୁଖପତ୍ର ଥିଲା। ଧନ୍ୟବାଦ।